ମିଳିମିଶି ଲୁଟିନେଲେ ଆଇଟିଡିଏ ଟଙ୍କା। ପାଖାପାଖି 50 ଲକ୍ଷ ଟଙ୍କା ହୋଇଛି ହରିଲୁଟ୍। ଲୁଟ୍ରେ ସାମିଲ ଅଛନ୍ତି ବଡ଼ ସରକାରୀ ବାବୁ ଓ ବାବୁଆଣୀ। ସେପଟେ ଜିଲ୍ଲାପାଳ ତଦନ୍ତ ରିପୋର୍ଟ ପାଇଲା ପରେ ବି ଚୁପ୍ କାହିଁକି? ଲାଗୁଛି ଭାଗବଣ୍ଟାରେ ସମସ୍ତେ ଖୁସି ଅଛନ୍ତି ବୋଧେ। ସୋଲାର ହାଇମ୍ୟାକ୍ସ ଲାଇଟ୍ ଲଗାଇବା ପଛରେ ଦୁର୍ନୀତିର ଗନ୍ଧ। ଅଭିଯୋଗ ଆଣି ଭିଜିଲାନ୍ସର ଦ୍ୱାରସ୍ଥ ହେଲେ ଆରଟିଆଇ କର୍ମୀ। PA Trinath Majhi, PA miss Jayashree, AEE SN କର ଓ ଜେଇ ସବୁ ସାମିଲ ଥିବା ଅଭିଯୋଗ। ଜଣେ ପିଏ ସାଙ୍କସନ୍ କଲେ, ଅନ୍ୟ ଜଣେ ଠିକ୍ରେ ଯାଞ୍ଚ ନ କରି ବିଲ୍ କ୍ଲିୟର କରିଦେଲେ। ମୁଖ୍ୟ କାର୍ପଟଦାର ପୁଣି ଏବେ ମନ୍ତ୍ରୀଙ୍କ ପିଏସ୍। ଏବେ ମନ୍ତ୍ରୀଙ୍କ ଲୋକଙ୍କୁ ଭିଜିଲାନ୍ସ ଧରିବ ତ? ଉନ୍ନତି କରିବାକୁ ଯୋଜନା ହେଲା, ସ୍ଥାନ ଓ ବଜେଟ୍ ସବୁ ସ୍ଥିର ହେଲା। 15 ଅପ୍ରେଲ 2023ରେ ନିଷ୍ପତ୍ତି ନିଆଗଲା। 20ରେ ସାଧାରଣ ଲୋକଙ୍କ ପାଇଁ ମିଡ଼ିଆ ମାଧ୍ୟମରେ ଜଣାତ ଗଲା। କିନ୍ତୁ ସବୁଠାରୁ ବଡ଼ କଥା ହେଉଛି ଯେ ଅପ୍ରେଲ 10ରେ କେମିତି ଓ କିଏ ଦେଲା ଅର୍ଡର 2 ମାସ ଭିତରେ କାର୍ଯ୍ୟ ସାରିବା ପାଇଁ? କିନ୍ତୁ ସେତେବେଳେ ପିଏ ତ୍ରିନାଥ ମାଝୀ, ପିଏ ମିସ୍ ଜୟଶ୍ରୀ, ଏଇଇ ଏସ୍ଏନ୍ କର ଓ ଜେଇ ସବୁ ମିଶି ଗଲେ ଓ ନିୟମକୁ ଉଲ୍ଲଂଘନ କରି ଅର୍ଡର ଓରିଡାକୁ ନ ଦେଇ ଏକ ବେସରକାରୀ ସଂସ୍ଥା ମଧୁମିତା ଟ୍ରେଡର୍ସକୁ ଦେଇଦେଲେ। ଉଦ୍ଦେଶ୍ୟ ଥିଲା ସମସ୍ତେ ମିଶି ସରକାରୀ ଅର୍ଥ ବୋଧହୁଏ ଆତ୍ମସାତ କରିବା ବୋଲି। କାରଣ ଏ ସବୁ ବାବଦରେ ଭିଜିଲାନ୍ସକୁ ଲେଖାଯାଇଥିବା ଏହି ଚିଠିକୁ ଟିକେ ଭଲ କରି ଦେଖନ୍ତୁ। ପୂର୍ବରୁ ଅଭିଯୋଗ ପରେ ଜିଲ୍ଲାପାଳଙ୍କ ନିର୍ଦ୍ଦେଶରେ ହୋଇଥିବା ତଦନ୍ତ ରିପୋର୍ଟ କ'ଣ କହୁଛି? ରିପୋର୍ଟ ଦେଖିଲେ ଲାଗୁଛି ଅନିୟମିତତା ସହ ଅହେତୁକ ଅନୁକମ୍ପା ପୁରା ସ୍ପଷ୍ଟ ବାରି ହେଉଛି ଏବଂ ଅଭିଯୋଗ ଅନୁସାରେ 1 କୋଟି 50 ଲକ୍ଷ ଟଙ୍କାରୁ ପାଖାପାଖି 50 ଲକ୍ଷ ଟଙ୍କା ପୁରା ବାଟମାରଣା ହୋଇଛି।
ମାଲକାନଗିରି ଜିଲ୍ଲାରେ ଆଇଟିଡିଏ ଅଫିସ ତରଫରୁ ସ୍ପେଶାଲ ଡେଭଲପମେଣ୍ଟ କାଉନସିଲ ଫଣ୍ଡ 2020-21ର ଫଣ୍ଡରେ 67 ଗୋଟା ହାଇମାକ୍ସ ଲାଇଟ୍ ଲାଗିବା ପାଇଁ ନିଷ୍ପତ୍ତି ନିଆଯାଇଥିଲା। 20/4/2023 ମସିହାରେ ନିଷ୍ପତ୍ତି ନିଆଗଲା ଯେ ମଧୁମତି ଟ୍ରେଡର୍ସ ନାମକ ଜଣେ ସଂସ୍ଥାକୁ ଏ ଲାଇଟ୍ ଗୁଡ଼ାକ ଡିପାର୍ଟମେଣ୍ଟାଲି ଦିଆହେବ ବୋଲି। କିନ୍ତୁ ଦୁର୍ଭାଗ୍ୟବଶତଃ ଆମେ ଜାଣିବାକୁ ପାଇଲୁ, ପ୍ରୋଜେକ୍ଟ ଏପ୍ରୁଭାଲ ପୂର୍ବରୁ 5 ଦିନ ପୂର୍ବରୁ, ଅର୍ଥାତ୍ 10/4/2023 ମସିହାରେ ଡିପାର୍ଟମେଣ୍ଟାଲି ଏକ୍ଜିକ୍ୟୁଟ୍ କରିବା ପାଇଁ ସବୁ ଜେଇକୁ ତତ୍କାଳୀନ ପିଆଇଟିଡିଏ ଶ୍ରୀ ତ୍ରିନାଥ ମାଝୀ ଏକ ଅଫିସ ଅର୍ଡର କରିଦେଇକି 2 ମାସ ଭିତରେ କମ୍ପ୍ଲିଟ୍ କରିବା ପାଇଁ ନିର୍ଦ୍ଦେଶ ଦେଇଥିଲେ। ତା ପରବର୍ତ୍ତୀ ସମୟରେ ଆମେ ଆରଟିଆଇ ମାଧ୍ୟମରେ ଜାଣିବାକୁ ପାଇଲୁ, ଯେଉଁ ସଂସ୍ଥା ଏ ଲାଇଟ୍ ଗୁଡ଼ାକ ଏକ୍ଜିକ୍ୟୁଟ୍ କରିଛି ବା ଲଗେଇଛି, ସେ ସଂସ୍ଥାକୁ ଦେବା ପାଇଁ କୌଣସି କାଗଜପତ୍ର ତିଆରି ହେଇନି କି କୌଣସି କୋଟେସନ୍ କଲ୍ ଫର୍ ହେଇନାହିଁ। ତାଙ୍କ ମନ ମୁତାବକ ଗୋଟେ ସଂସ୍ଥାକୁ ଏ ଲାଇଟ୍ ଲଗେଇବା ପାଇଁ ଦେଇଦେଇଛନ୍ତି। ଗୋଟେ ଗୋଟେ ଲାଇଟ୍ର ମୂଲ୍ୟ ହେଲା 1.5 ଲକ୍ଷ ଟଙ୍କା ହିସାବ ରଖିଛନ୍ତି। କିନ୍ତୁ ପ୍ରକୃତରେ ବଜାରରେ ସେ ଲାଇଟ୍ ଗୁଡ଼ାକ 65ରୁ 70 ହଜାର ଭିତରେ ସେ ଲାଇଟ୍ ଗୁଡ଼ାକ ମିଳୁଛି। ତେଣୁ ତ୍ରିନାଥ ମାଝୀ କିଛି ମନ୍ଦ ଉଦ୍ଦେଶ୍ୟ ରଖିକିନା ଏ ସଂସ୍ଥାକୁ ଦେଇକି ପଇସା ସବୁ ହେରଫେର କରିଛନ୍ତି। ଯେତେବେଳେ ଆମେ କମ୍ପ୍ଲେନ୍ ଦେଲୁ ଆରଟିଆଇ ଇନଫର୍ମେସନ୍ ପାଇବା ପରେ, ତତ୍କାଳୀନ ଜିଲ୍ଲାପାଳ କହିଥିଲେ ସେ କୌଣସି ପେମେଣ୍ଟ କରିବେ ନାହିଁ ଏନକ୍ୱାରି ନହେଲା ପର୍ଯ୍ୟନ୍ତ। ତାପରେ ତାଙ୍କୁ ଟ୍ରାନ୍ସଫର ହେଇଗଲା। ଜୟଶ୍ରୀ ବୋଲି ଜଣେ ପିଆଇଟିଡି ଆସିଗଲେ, ଜଣେ ଭଦ୍ର ମହିଳା। ତାଙ୍କୁ ଯେତେବେଳେ କମ୍ପ୍ଲେନ୍ କରାଗଲା, ସେ ପେମେଣ୍ଟ କରିନଥିଲେ। କିନ୍ତୁ ତାଙ୍କର ଯେତେବେଳେ ଟ୍ରାନ୍ସଫର ହେବାକୁ ରହିଲା, ସେ ତରବରିଆ ଭାବରେ ସବୁ ଯାକ ଲାଇଟ୍ର ପେମେଣ୍ଟ ଗୁଡ଼ାକ ରିଲିଜ୍ କରିଦେଲେ। ତାପରେ ଆମେ ଏସବୁ ଜାଣିଲା ପରେ 18/10/2024ରେ ବର୍ତ୍ତମାନ ଯିଏ ଜିଲ୍ଲାପାଳ ଅଛନ୍ତି ଆଶିଷ ଈଶ୍ୱର ପଟେଲ, ମୁଁ ଗୋଟେ ଲିଖିତ ଅଭିଯୋଗ କରିଥିଲି ତାକୁ ଏନକ୍ୱାରି କରିବା ପାଇଁ। ସିଏ ପ୍ରୋଜେକ୍ଟ ଡାଇରେକ୍ଟର ପିଆଇଟିଡିଏ, ପିଡିଡିଆରଡିଏ, ଯିଏକି ଡେଭଲପମେଣ୍ଟ ଅଫିସର କମ୍ ଇଓ ଜିଲ୍ଲା ପରିଷଦ ମାଲକାନଗିରି, ସିଏ ତାଙ୍କର ରିପୋର୍ଟ 10/1/2025ରେ ପ୍ରଦାନ କଲେ ଜିଲ୍ଲାପାଳଙ୍କୁ। ସେଥିରେ ସ୍ପଷ୍ଟ ଭାବରେ ତାଙ୍କର ଫାଇଣ୍ଡିଙ୍ଗସ୍ ଦେଇ ଦେଇଛନ୍ତି। କିନ୍ତୁ ତାଙ୍କ ରିପୋର୍ଟରେ ଯେଉଁ ଜେଇ ମାନେ ଏକ୍ଜିକ୍ୟୁଟ୍ କରିଥିଲେ ତାଙ୍କୁ ଓମିଟ୍ କରିଦେଇଛନ୍ତି, ଆଉ ଯେଉଁ ଆସିଷ୍ଟାଣ୍ଟ ଏକ୍ଜିକ୍ୟୁଟିଭ ଯିଏ ବିଲ୍ ପାସ୍ କଲେ ତାଙ୍କୁ ମେଡ୍ କରିଛନ୍ତି। ତେଣୁ ମୁଁ କହିବା ପାଇଁ ଚାହେଁ, ଦୁଇଟା ପିଆଇଟିଡିଏ ଏବଂ ଆସିଷ୍ଟାଣ୍ଟ ଇଞ୍ଜିନିୟର ଏବଂ ସବୁ ଜେଇ ଏଥିରେ ଇନଭଲ୍ଭ ଅଛନ୍ତି। ବହୁତ ହ୍ୟୁଜ୍ ଆମାଉଣ୍ଟର କରପସନ୍ ବି ଏଥିରେ ହେଇଛି। ବର୍ତ୍ତମାନ ସେ ଯେ ତ୍ରିନାଥ ମାଝୀ ଶ୍ରୀ ନିତ୍ୟାନନ୍ଦ ଗଣ୍ଡଙ୍କ ପାଖରେ ପ୍ରାଇଭେଟ ସେକ୍ରେଟାରୀ ଅଛନ୍ତି। ମନ୍ତ୍ରୀଙ୍କୁ ମଧ୍ୟ ଅବଗତ କରିଲା ପରେ ମଧ୍ୟ ତାଙ୍କୁ ପ୍ରାଇଭେଟ ସେକ୍ରେଟାରୀ ହଟାଯାଉନାହିଁ। ତେଣୁ ପ୍ରାଇଭେଟ ସେକ୍ରେଟାରୀ ରହିକି, ସେ ପଦରେ ରହିକି ତ୍ରିନାଥ ମାଝୀ ତାର ଅପବ୍ୟବହାର କରୁଛନ୍ତି ଏବଂ କରପସନଟାକୁ ବହୁତ ଆଗେଇକି ନେଉଛନ୍ତି ଏବଂ ଏ ଯେଉଁ କରପସନ ହେଇଛି ଆକୁ ଲୁଚାଇବା ପାଇଁ ଚେଷ୍ଟା କରୁଛନ୍ତି। ବର୍ତ୍ତମାନ ଭିଜିଲାନ୍ସ ଏନକ୍ୱାରି ମଧ୍ୟ ଆମ ଲେଖା ବଳରେ ଆରମ୍ଭ ହେଇଛି। କିନ୍ତୁ ଯେହେତୁ ସେ ପ୍ରାଇଭେଟ ସେକ୍ରେଟାରୀ ଅଛନ୍ତି ମନ୍ତ୍ରୀଙ୍କର, ତେଣୁ ଏଇଟା ବାଟମାରଣା ବୋଲି ଆମେ ସନ୍ଦେହ କରୁଛୁ।
ସେପଟେ ଅଭିଯୋଗ ପରେ ଭିଜିଲାନ୍ସ ତଦନ୍ତ ଆରମ୍ଭ କରିଛି ସତ, କିନ୍ତୁ ଏ ପୁରା ସ୍କାମ୍ର ମାଷ୍ଟର ମାଇଣ୍ଡ କୁହାଯାଉଥିବା ତ୍ରିନାଥ ମାଝୀ କାଳେ ଏବେ ମନ୍ତ୍ରୀ ନିତ୍ୟାନନ୍ଦ ଗୌଡ଼ଙ୍କ ପ୍ରାଇଭେଟ୍ ସେକ୍ରେଟାରୀ। ଏମିତିକି କାହାକୁ କେଉଁ କଣ୍ଟ୍ରାକ୍ଟ ମିଳିବ, କେତେ କଲେକ୍ସନ ହେବ, ଏ କଥା ବି ବାବୁ କାଳେ ମ୍ୟାନେଜ କରନ୍ତି। ତେବେ ଏଠି ପ୍ରଶ୍ନ, ମନ୍ତ୍ରୀଙ୍କ ପିଏସ୍ ବୋଲି କ'ଣ ବିଭାଗ ତାଙ୍କୁ ଛାଡ଼ିଦେବ, ନା ନିଜେ ମନ୍ତ୍ରୀ ତାଙ୍କୁ ତଡ଼ି ଦେଇ ପ୍ରମାଣିତ କରାଇବେ ଯେ ସେ ଦୁର୍ନୀତି ଓ ଅନ୍ୟାୟ ବିରୁଦ୍ଧରେ ସର୍ବଦା ଅଛନ୍ତି? Bureau report, Reporters Today.